ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରେଟ୍ ଓଡ଼ିଶା ଏଜୁକେସନ୍କୁ ସୁସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର କଥାଟିଏ କହିବି। ଆପଣମାନେ ଜାଣନ୍ତି କି ରାକ୍ଷୀ ପୂର୍ଣ୍ଣିମା ବା ରାକ୍ଷୀ ବନ୍ଧନ କେଉଁଠୁ ଆରମ୍ଭ ହୋଇଥିଲା? ଆପଣମାନେ ଅନେକ ଐତିହାସିକ ଏବଂ ପୌରାଣିକ କାହାଣୀ ଶୁଣିଥିବେ ରାକ୍ଷୀ ବନ୍ଧନକୁ ନେଇକି। ମୁଁ ଆଜି ଆପଣମାନଙ୍କୁ କହିବି ଗୋଟିଏ ବହୁତ ପୌରାଣିକ କାହାଣୀ ରାକ୍ଷୀ ବନ୍ଧନକୁ ନେଇକି। ରାକ୍ଷୀ ବନ୍ଧନ କେବେ ଏବଂ କାହିଁକି ସୃଷ୍ଟି ହୋଇଥିଲା ଆମ ସନାତନ ଧର୍ମ ହିନ୍ଦୁ ଧର୍ମରେ? ନା, ମହାଭାରତ କଥା ଆପଣମାନେ ଶୁଣିଥିବେ। ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ଥରେ ସୁଦର୍ଶନ ଚକ୍ରରେ ତାଙ୍କ ହାତ କାଟି ଯାଇଥିଲା ଏବଂ ହାତରୁ ପ୍ରଚୁର ରୁଧିର ଝରିଥିଲା ଏବଂ ସେତିକିବେଳେ ଦ୍ରୌପଦୀ ସେଠି ଛିଡ଼ା ହେଇଥିଲେ ଏବଂ ତାଙ୍କ ବସ୍ତ୍ରରୁ ଛିଣ୍ଡାଇ ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ। ଫଳରେ ଶ୍ରୀକୃଷ୍ଣଙ୍କ ହାତରୁ ରକ୍ତ ଝରିବା ବନ୍ଦ ହୋଇଯାଇଥିଲା ଏବଂ ଶ୍ରୀକୃଷ୍ଣ ତାଙ୍କ ସ୍ନେହରେ, ତାଙ୍କ ମମତାରେ ଏବଂ ତାଙ୍କ ସେବାରେ ଖୁସି ହୋଇ ଶ୍ରୀକୃଷ୍ଣ କହିଥିଲେ, ଦ୍ରୌପଦୀ ପାଞ୍ଚାଳୀ ଯାଜ୍ଞସେନୀ, ମୁଁ ତୁମକୁ ତୁମର ଏଇ ଖଣ୍ଡେ ବସ୍ତ୍ର ଚିରି ମୋ ହାତରେ ଯେଉଁ ବାନ୍ଧି ଦେଇଥିଲ, ସେଇ ବସ୍ତ୍ରର ମୂଲ୍ୟ ମୁଁ ତୁମକୁ ଶହଗୁଣା କରି ଫେରାଇବି। ଏବଂ ମହାଭାରତ ଯୁଦ୍ଧରେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା, ସେହି ସମୟରେ ଶ୍ରୀକୃଷ୍ଣ ତାଙ୍କୁ ବସ୍ତ୍ର ଯୋଗାଇଥିଲେ। ଫଳରେ ଦୁଃଶାସନ ତାଙ୍କୁ ବସ୍ତ୍ରହରଣ କରିପାରିନଥିଲେ। ଏ ଥିଲା ପ୍ରଥମ ଉକ୍ତି। ଏବଂ ଆଉ ଗୋଟେ ପୌରାଣିକ କାହାଣୀ ଅଛି ରାକ୍ଷୀବନ୍ଧନକୁ ନେଇକି। ଆଜିକୁ ପ୍ରାୟ 6000 ବର୍ଷ ତଳେ ଏଇ ଭାରତରେ ଜଣେ ରାଜା ଥିଲେ ହୁମାୟୁନ ଏବଂ ଚିତ୍ତଡ଼ଗଡ଼ ମେବାଡ଼ର ଜଣେ ରାଜା, ହିନ୍ଦୁ ରାଜା ଥିଲେ ଏବଂ ମେବାଡ଼କୁ ଜଣେ ମୁସଲମାନ ରାଜା ଅହମ୍ମଦ ଶାହ ଆକ୍ରମଣ କରିଥିଲେ ଏବଂ ମେବାଡ଼ର ରାଜା ରାଣା ସେ ବୀରଗତି ପ୍ରାପ୍ତ ହୋଇଥିଲେ। ଫଳରେ ରାଣୀ କର୍ମବତୀଙ୍କୁ ରାଜ୍ୟ ସମ୍ଭାଳିବା ଏବଂ ରାଜ୍ୟରେ ମୁସଲମାନ ରାଜାଙ୍କ ସହ ଯୁଦ୍ଧ କରିବା ତାଙ୍କ ପାଇଁ ଦୁଃସହ ହୋଇପଡ଼ିଥିଲା, ବହୁ କଷ୍ଟକର ହୋଇପଡ଼ିଥିଲା। ଫଳରେ ସେ ତାଙ୍କର ବୁଦ୍ଧି, ବିବେକ, କୌଶଳ ଖଟାଇ ଦିଲ୍ଲୀର ସୁଲତାନ ହୁମାୟୁନଙ୍କ ପାଖକୁ ହିନ୍ଦୁ ଧର୍ମର ରାକ୍ଷୀ ବନ୍ଧନର ମହତ୍ତ୍ୱ ସହ ତାଙ୍କୁ ରାକ୍ଷୀ ପଠାଇଥିଲେ ଏକ ଗୁପ୍ତଚର ମାଧ୍ୟମରେ। ଗୁପ୍ତଚର ଯାଇ ହୁମାୟୁନଙ୍କ ପାଖରେ ପହଞ୍ଚିଥିଲେ ରାଣୀ କର୍ମବତୀଙ୍କର ରାକ୍ଷୀର ଉପହାର ନେଇ, ତୋହଫା ନେଇ ଏବଂ ହୁମାୟୁନ ଚିତ୍ତଡ଼ଗଡ଼ର ରାଣୀ କର୍ମବତୀଙ୍କର ରାକ୍ଷୀ ବନ୍ଧନ ରାକ୍ଷୀକୁ ସେ ସ୍ୱୀକାର କରିଥିଲେ ଏବଂ ହିନ୍ଦୁ ଧର୍ମକୁ ସମ୍ମାନ ଦେଇଥିଲେ ଏବଂ ନିଜର ଭଉଣୀ କର୍ମବତୀଙ୍କୁ ରକ୍ଷା କରିବା ପାଇଁ ସେ ସୁଦୂର ଦିଲ୍ଲୀରୁ ରାଜସ୍ଥାନର ଚିତ୍ତଡ଼ଗଡ଼କୁ, ମେବାଡ଼କୁ ସେ ଯାତ୍ରା ଆରମ୍ଭ କରିଥିଲେ ଏବଂ ଆସି ରାଣୀ କର୍ମବତୀଙ୍କୁ ରକ୍ଷା କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ରାଣୀ କର୍ମବତୀଙ୍କୁ ସେ ରକ୍ଷା କରିପାରିନଥିଲେ, ତାଙ୍କର ପହଞ୍ଚିବାରେ ବିଳମ୍ବ ହୋଇଥିଲା। ଏ ହେଲା ଦ୍ୱିତୀୟ ଉପାଖ୍ୟାନ। ତୃତୀୟ ଉପାଖ୍ୟାନ ହେଲା, ଥରେ ଭଗବାନ ବିଷ୍ଣୁ ନାରାୟଣ ମହାପ୍ରତାପୀ ମହାଦାନୀ ବଳିଙ୍କୁ ତିନି ପାଦ ମାଗିଥିଲେ ଏବଂ ତିନି ପାଦ ସ୍ୱରୂପ ସେ ତାଙ୍କ ବଳିରାଜାଙ୍କ ମସ୍ତକରେ ଗୋଟିଏ ପାଦ ଦେଇଥିଲେ। ଫଳରେ ତାଙ୍କ ବଳିରାଜାଙ୍କ ସହ ତାଙ୍କୁ ପାତାଳପୁରରେ ଯିବାକୁ ପଡ଼ିଥିଲା ଏବଂ ସେ ପାତାଳପୁରକୁ ଚାଲି ଯାଇଥିଲେ ଏବଂ ବଳିରାଜାଙ୍କ ସହ ସେଇଠାରେ ଥିଲେ। ଏହା ଶୁଣି ମାତା ଲକ୍ଷ୍ମୀ ବହୁତ ବ୍ୟଥିତ ଦୁଃଖିତ ହୋଇଥିଲେ ଏବଂ ସେ ଛଦ୍ମବେଶରେ ବଳିରାଜାଙ୍କ ରାଜ୍ୟସଭାକୁ ଯାଇଥିଲେ ଏବଂ ରାଜ୍ୟକୁ ଯାଇଥିଲେ ଏବଂ ସେଠାରେ ବଳିରାଜାଙ୍କୁ ତାଙ୍କର ମନର ଦୁଃଖ କଥା କହିଥିଲେ ଏବଂ ବଳିରାଜା ତାଙ୍କୁ କହିଥିଲେ, ତମର ମନରେ ଦୁଃଖ କ'ଣ ପାଇଁ? ଏହା ଶୁଣି ମାତା ଲକ୍ଷ୍ମୀ କହିଥିଲେ, ମୋର କେହି ଭାଇ ନାହିଁ। ଏବଂ ଶ୍ରୀ ବଳିରାଜା ତାଙ୍କୁ ମାତା ଲକ୍ଷ୍ମୀ କହିଥିଲେ, ମୋତେ ତୁମର ଭାଇ କରିନିଅ, ମୁଁ ତୁମର ସବୁ ଦୁଃଖ ବୁଝିବି। ଏବଂ ଫଳରେ ମାତା ଲକ୍ଷ୍ମୀ ବଳିରାଜାଙ୍କୁ ନିଜେ ରାକ୍ଷୀ ବାନ୍ଧି ତାଙ୍କ ଭାଇର ପରିଚୟ ଦେଇଥିଲେ ଏବଂ ଫଳରେ ବଳିରାଜା କହିଥିଲେ, ଏଥର ଭଉଣୀ ତୁମେ ଉପହାର ସ୍ୱରୂପ କିଛି ମାଗ। ଏବଂ ମାତା ଲକ୍ଷ୍ମୀ କୌଶଳବଶତଃ ସେ ତାଙ୍କର ପତ୍ନୀ, ତାଙ୍କର ସ୍ୱାମୀ ନାରାୟଣଙ୍କୁ ମାଗି ନେଇଥିଲେ। ଫଳରେ ବଳିରାଜାଙ୍କ ଠାରୁ ପ୍ରଭୁ ଶ୍ରୀ ନାରାୟଣ ମୁକ୍ତି ପାଇଥିଲେ ଏବଂ ସେ ସ୍ୱର୍ଗପୁରକୁ ପୁଣି ଲକ୍ଷ୍ମୀଙ୍କ ସହ ଯାଇଥିଲେ। ନମସ୍କାର, ଜୟ ଜଗନ୍ନାଥ। ରାକ୍ଷୀ ବନ୍ଧନ କେଉଁଠୁ କିପରି ସୃଷ୍ଟି ହେଇଥିଲା ହିନ୍ଦୁ ଧର୍ମରେ, ଏ ବିଷୟରେ ମୁଁ ଆପଣମାନଙ୍କୁ ତିନୋଟି ପୌରାଣିକ କାହାଣୀ କହିଲି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରେଟ୍ ଓଡ଼ିଶା ଏଜୁକେସନ୍କୁ ଲାଇକ୍ କରିବେ, କମେଣ୍ଟ।